ଭାଷାର ପ୍ରକାର ଭେଦ। ଭାଷା ଦୁଇ ପ୍ରକାରର, ଯଥା ମୌଖିକ ଏବଂ ଲିଖିତ। ଆମେ ଯେତେବେଳେ ମୁହାଁମୁହିଁ ପରସ୍ପର ଭାବ ବିନିମୟ କରୁ କିମ୍ବା ଭାଷଣ ଦ୍ୱାରା ନିଜର ମତ ପ୍ରକାଶ କରୁ, ତାହା ହେଉଛି ଭାଷାର ମୌଖିକ ରୂପ। ପୁଣି ଯେତେବେଳେ ଆମେ ଦୂରରେ ଥିବା କୌଣସି ବ୍ୟକ୍ତିଙ୍କୁ ଚିଠି ଲେଖୁ କିମ୍ବା ବହି ବା ପତ୍ରପତ୍ରିକାର ଲେଖା ଦ୍ୱାରା ନିଜର ବିଚାର ଅନ୍ୟମାନଙ୍କ ନିକଟରେ ଉପସ୍ଥାପନ କରୁ, ସେତେବେଳେ ତାହା ହୁଏ ଲିଖିତ ଭାଷା। ତେଣୁ ରାମାୟଣ, ମହାଭାରତ ଠାରୁ ଆରମ୍ଭ କରି ଇଲିଆଡ଼, ଓଡିସି ପ୍ରଭୃତି ପୃଥିବୀର ସମସ୍ତ ପ୍ରସିଦ୍ଧ ଗ୍ରନ୍ଥ ହେଉଛି ଲିଖିତ ଭାଷାର ନମୁନା। ବୁଝିହେଲା ତ? ତାପରେ ଆସିଲା ଓଡ଼ିଆ ଭାଷା। ଭାରତର ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ହେଉଛି ଏକ ପ୍ରାଚୀନ ଭାଷା। ମାଗଧୀ ନାମକ ପୂର୍ବତନ ଭାଷାର ଏକ ବିଭାଗରୁ ଏହାର ସୃଷ୍ଟି। ପୂର୍ବ ଭାରତରେ ବଙ୍ଗଳା, ଆସାମୀ, ମୈଥିଳୀ ପ୍ରଭୃତି ଯେଉଁ କେତୋଟି ଭାଷାର ପ୍ରଚଳନ ରହିଛି, ଏସବୁ ମଧ୍ୟ ସେଇଥିରୁ ସୃଷ୍ଟି ହୋଇଛି। ତେଣୁ ଏଇସବୁ ଭାଷା ମଧ୍ୟରେ ବହୁତ ସାମଞ୍ଜସ୍ୟ ମଧ୍ୟ ରହିଛି। ଓଡ଼ିଆ ଭାଷା କେବେ ସୃଷ୍ଟି ହେଲା, ତାହା ଏପର୍ଯ୍ୟନ୍ତ ଠିକ୍ ଭାବରେ ନିର୍ଣ୍ଣୟ କରାଯାଇପାରିନାହିଁ। ତେବେ ଭାଷା ତତ୍ତ୍ୱବିତ୍ମାନଙ୍କ ମତରେ ଖ୍ରୀଷ୍ଟୀୟ ନବମ ଦଶମ ଶତକ ବେଳକୁ ପୂର୍ବ ଭାରତର ସମସ୍ତ ଆଞ୍ଚଳିକ ଭାଷାର ସୃଷ୍ଟି ହୋଇଯାଇଥିଲା। ବୌଦ୍ଧ ଧର୍ମ ଏତେବେଳକୁ ମହାଯାନ, ହୀନଯାନ ଓ ସହଜଯାନ ଶାଖାମାନଙ୍କରେ ବିଭକ୍ତ ହୋଇସାରିଥିଲା। ସହଜଯାନ ଶାଖାର ଆଚାର୍ଯ୍ୟମାନେ ସେ ସମୟରେ କଥିତ ଭାଷାରେ ବହୁ ଦୋହା ବା ଗୀତ ଲେଖି ଯାଇଥିଲେ। ସେମାନେ ସଂଖ୍ୟାରେ ଥିଲେ 84 ଜଣ। ସେମାନଙ୍କୁ 84 ସିଦ୍ଧ ବୋଲି ମଧ୍ୟ କୁହାଯାଏ। ସେମାନଙ୍କ ଗୀତରେ ଆମ ଭାଷାର ପ୍ରାଚୀନ ରୂପ ପ୍ରକଟିତ ହୋଇଛି ବୋଲି ଭାଷାତତ୍ତ୍ୱବିତ୍ମାନେ କହନ୍ତି। ବଙ୍ଗଳା, ଆସାମୀ ଓ ମୈଥିଳୀ ଭାଷାର ପଣ୍ଡିତମାନେ ମଧ୍ୟ ଏହାକୁ ସେମାନଙ୍କର ଭାଷାର ପୂର୍ବ ରୂପ ବୋଲି କହନ୍ତି। ମହାକବି ସାରଳା ଦାସ ଓଡ଼ିଆରେ ମହାଭାରତ ଲେଖିଛନ୍ତି ଖ୍ରୀଷ୍ଟୀୟ ପଞ୍ଚଦଶ ଶତକରେ। ସେତେବେଳକୁ ଓଡ଼ିଆ ଭାଷା ପୂର୍ଣ୍ଣ ରୂପରେ ବିକଶିତ ହୋଇସାରିଥିଲା। ସେହି ଅବସ୍ଥାରେ ପହଞ୍ଚିବାକୁ ଓଡ଼ିଆ ଭାଷାକୁ 400 କିମ୍ବା 500 ବର୍ଷ ଲାଗିଯାଇଥିବ। ତେଣୁ ନବମ ଦଶମ ଶତକ ବେଳକୁ, ନବମ କିମ୍ବା ଦଶମ ଶତକ ବେଳକୁ ଓଡ଼ିଆ ଭାଷାର ସୃଷ୍ଟି ହୋଇଥିବ ବୋଲି କୁହାଯାଇପାରେ। ଓଡ଼ିଆ ଭାଷାରେ ପଞ୍ଚଦଶ ଶତକ ବେଳକୁ ସାହିତ୍ୟ ସୃଷ୍ଟି ହୋଇସାରିଥିବାରୁ ପୂର୍ବ ଭାରତୀୟ ଭାଷାମାନଙ୍କ ମଧ୍ୟରେ ଏହାର ପ୍ରାଚୀନତା ପ୍ରମାଣିତ ହୋଇଛି। ପ୍ରାଚୀନ ତଥା ମଧ୍ୟଯୁଗରେ ଓଡ଼ିଆ ଭାଷାରେ ଯେଉଁ ବିପୁଳ ପରିମାଣର ସାହିତ୍ୟ ସୃଷ୍ଟି ହୋଇଛି, ତାହା ଅନ୍ୟ କୌଣସି ପୂର୍ବ ଭାରତୀୟ ଭାଷାରେ ହୋଇନାହିଁ। ଏଥିରୁ ଏହା ହିଁ ସିଦ୍ଧାନ୍ତ ହୋଇପାରିବ ବା କରାଯାଇପାରିବ ଯେ ଓଡ଼ିଆ ହେଉଛି ଏକ ସମୃଦ୍ଧ ଭାଷା। ଏବେ ଆମେ ଦେଖିବା ବ୍ୟାକରଣ। ସଂସ୍କୃତରେ ଗୋଟିଏ କଥା ଅଛି, ବିନା ବ୍ୟାକରଣಂ ବାଣୀ ବ୍ୟଞ୍ଜନମ ଲବଣମ ବିନା। ଅର୍ଥାତ୍ ତରକାରୀରେ ଲୁଣ ନ ପଡ଼ିଲେ ତାହା ଯେମିତି ସ୍ୱାଦହୀନ ହୋଇଯାଏ, ବ୍ୟାକରଣର ନୀତି ନିୟମ ନ ମାନି ବ୍ୟବହୃତ ଭାଷା ମଧ୍ୟ ଠିକ୍ ସେହିଭଳି ଅର୍ଥହୀନ ହୁଏ କିମ୍ବା ଠିକ୍ ଭାବରେ ଅର୍ଥ ବୁଝାଏ ନାହିଁ। ବ୍ୟାକରଣ ଭାଷାକୁ ଶୁଦ୍ଧ କରେ ନୀତି ନିୟମ ଦ୍ୱାରା। ତେଣୁ ବ୍ୟାକରଣର ନୀତି ନିୟମକୁ ମାନିବାକୁ ହୋଇଥାଏ। ଏହାକୁ ସ୍ୱେଚ୍ଛାଚାରରୁ ରକ୍ଷା କରେ। ମୋଟ ଉପରେ ତେଣୁ କୁହାଯାଇପାରେ ଯେ ବ୍ୟାକରଣ ହେଉଛି ସେହି ଶାସ୍ତ୍ର ଯାହାଦ୍ୱାରା କୌଣସି ଭାଷାର ଶବ୍ଦ ଓ ବାକ୍ୟର ଶୁଦ୍ଧ ରୂପ ତଥା ଶବ୍ଦ ପ୍ରୟୋଗ ସମ୍ପର୍କରେ ସମ୍ୟକ୍ ଜ୍ଞାନ ମିଳିଥାଏ। ବୁଝିହେଲା? ଠିକ୍। ଆଗକୁ ଦେଖିବା, ଭାଷା ସହିତ ବ୍ୟାକରଣର ନିଗୂଢ଼ ସମ୍ପର୍କ ରହିଛି। ବ୍ୟାକରଣକୁ ବାଦ ଦେଇ କେହି ଭାଷା ସମ୍ପର୍କୀୟ ଶୁଦ୍ଧ ଜ୍ଞାନର ଅଧିକାରୀ ହୋଇନପାରେ।
ବ୍ୟାକରଣ ହିଁ ଶୁଦ୍ଧ ଉଚ୍ଚାରଣ, ଶବ୍ଦ ପ୍ରୟୋଗ କୌଶଳ, ବାକ୍ୟ ଗଠନ ପ୍ରଣାଳୀ ତଥା ଅର୍ଥ ପ୍ରକାଶର ଚାତୁର୍ଯ୍ୟ ଶିକ୍ଷା ଦେଇଥାଏ। ଅତଏବ ଶୁଦ୍ଧ ଭାଷା ପାଇଁ ବ୍ୟାକରଣ ଜ୍ଞାନର ଆବଶ୍ୟକତା ଅପରିହାର୍ଯ୍ୟ। ବ୍ୟାକରଣର ଚାରୋଟି ବିଭାଗ ରହିଛି। ସେଗୁଡ଼ିକ ହେଲା ବର୍ଣ୍ଣ ବିଚାର, ଶବ୍ଦ ବିଚାର, ପଦ ବିଚାର ଏବଂ ବାକ୍ୟ ବିଚାର। ଆମେ ପରବର୍ତ୍ତୀ ଅଧ୍ୟାୟରେ ଏସବୁର ଆଲୋଚନା କରିବା। ତାପରେ ଆମେ ଦେଖିବା ଉପଭାଷା।